ଗାଁ ପରିକ୍ରମାର ନୂତନ ଅଧ୍ୟାୟକୁ ସ୍ୱାଗତ। ଆମେ ଅଛୁ ଏବେ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରେମଡ଼ା ପଞ୍ଚାୟତରେ। ତ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ବିକାଶ କେତେ ଦୂରରେ ଅଛି। ଆଜିକି 75 ବର୍ଷ ବିତିଗଲେ ମଧ୍ୟ ଆମର ଭାରତ, ଆଜି ଆମ ଓଡ଼ିଶାର ଏଇ ଟାଙ୍ଗରପାଲି ବ୍ଲକର ଏଇ ରେମଡ଼ା ପଞ୍ଚାୟତ ପୁରା ଅଦିନିଆ ଅସୁବିଧାରେ ପଡ଼ି ରହିଛି, ଯାହାକି ଆପଣ ରୋଡ଼ ରାସ୍ତା ଦେଖିପାରୁଥିବେ କେଉଁ ପ୍ରକାରର ରହିଛି, ଗୋଳି ମାଟି। ଆଜିକି 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ବିକାଶର ନାଁ ଗନ୍ଧ ନାହିଁ। ଏସବୁ ଜିନିଷ ଗୁଡ଼ାକ ଆଜିକା ଦିନରେ ଅଞ୍ଚଳବାସୀଙ୍କ ମଧ୍ୟରେ କୋକାବ ସୃଷ୍ଟି କଲାଣି। ନିଜକୁ ନିଜର ଅନେକ ଅନ୍ୟ ଅଞ୍ଚଳରେ ଏଇ ରେମଡ଼ା ପଞ୍ଚାୟତରେ ଏଇଠୁ 3-4 କିଲୋମିଟର ଦୂରରେ ନିହାତି ଦେଖିବାକୁ ଗଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟିଏ ରାସ୍ତାକୁ ଅନେକ ଥର ନିର୍ମାଣ କରିକିରି ଠିକାଦାର ପୋଷା ନୀତି ପ୍ରଶାସନ ଅବଲମ୍ବନ କରୁଛି। ଏଇଟା କେତେ ଦୂର ଯଥାର୍ଥତା ରହିବ? ଆଉ ଏହା ବ୍ଲକ ପ୍ରଶାସନର ଅବହେଳା ନା ପଞ୍ଚାୟତର ଅବହେଳା, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅବହେଳା, ଏହା ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟିଛି। ତ ଏସବୁ ଏକ ଅନେକାଂଶରେ ଦେଖିବାକୁ ଗଲେ ଅଞ୍ଚଳବାସୀଙ୍କ ପ୍ରତି ଏକ ଅଞ୍ଚଳବାସୀ ଏବେ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକି ଅଞ୍ଚଳରେ ଅନେକ ପ୍ରକାରର ବିକାଶର ଧାରା ଆଗେଇବାକୁ ଯିବାବେଳେ ଅନେକ ସମୟରେ ଏଇ ରାସ୍ତା ଦେଇକି ଅନବରତ ଚାରି ଚକିଆ ଯାନକୁ ନେଇକି ଦୁଇ ଚକିଆ ଯାନ ଅନବରତ ଲାଗି ରହିଛି, ଯାହାଦ୍ୱାରା କି ଲୋକମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଇ ରାସ୍ତା ଯେଉଁ ପ୍ରକାର ଦେଖାଯାଉଛି ତାକୁ ନେଇକି ଅନେକ ସମୟ ଦେଖିପାରୁଛି ଆପଣ କେଉଁଭଳିଆ ପାରିବାରିକ ଲୋକ ଯିବା ଆସିବା ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଥିବେ ଚାରି ଚକିଆ ଛଅ ଚକିଆ ଯାନ, ଭାରି ଯାନ ଯିବା ଆସିବା ଏଇ ରାସ୍ତାକୁ ଦେଇକି କରୁଛି। ଆପଣ ସିଧାସଳଖ ଦେଖିପାରୁଥିବେ ଟ୍ରାକ୍ଟର କେଉଁ ଭଳିଆ ଇଟା ନେଇକି ଯିବା ଆସିବା କରୁଛି, ଯାହାଦ୍ୱାରା କି ପ୍ରତ୍ୟେକ ସମୟରେ ଲୋକଙ୍କର ଜୀବନ ପ୍ରତି ବିପଦ ରହୁଛି, ରାସ୍ତାର ଯେଉଁ ପ୍ରକାର ସ୍ଥିତି ରହିଛି। ତ ଏହା ପ୍ରଶାସନ କେଉଁ ଜାଗାରେ ଅବହେଳା ରହିଛି, ଏଥିରେ ଲୋକମାନଙ୍କର ଯାହା ଅବସ୍ଥା ରହିଛି ଦେଖିବାକୁ ମିଳୁଛି, ଯାହାକି ବିସି ଆଉ ସିସିର କାରବାର ଚାଲିଛି ଏଇ ପଞ୍ଚାୟତରେ, ଯାହା ଅଞ୍ଚଳବାସୀଙ୍କର ଯାହା ବ୍ୟକ୍ତିଗତ ଆମର ହସ୍ତଗତ ହେଇଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଛି ଏହା ପ୍ରଶାସନ ଆଗାମୀ ଦିନରେ 2024 ନିର୍ବାଚନ ରହିବା କାରଣରୁ ଅନେକ ବିକାଶର ଧାରା ଦେଖିବାକୁ ମିଳୁଛି। ତାହା କେତେ ଦୂର ସତ ଆଗାମୀ ଦିନ ଦେଖିବାକୁ ବାକି ରହିବ।
ମୁଁ ଶ୍ରୀ ପ୍ରଦୀପ କୁମାର ପଟେଲ, ନିବାସୀ ତାଲପଟିଆ। ଦୀର୍ଘ ଦିନରୁ ଦେଖୁଛି ଯେ ଭସ୍ମାରୁ ଅବନକଲା ରାସ୍ତାଟା ବହୁ ପଡ଼ିକି ରହିଛି। ସରକାର ଅନେକ ଯୋଜନା କରିବା ସତ୍ତ୍ୱେ ସବୁଆଡ଼େ ପିଚ୍ କରୁଛି, କିନ୍ତୁ ପିଚ୍ ତ ଦୂରର କଥା, ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ସରକାର ତ ଦାୟୀ ନିଶ୍ଚୟ, ନିଶ୍ଚିତ ଭାବରେ। ଆଉ ଏଇଟା ଅତି ଶୀଘ୍ର ହିଁ ମାନେ କଲେ ଆମେ ଉପକୃତ ହେଇପାରିବୁ।
ଅତି ଶୀଘ୍ର କହିଲେ ସ୍ୱାଧୀନତାର 75 ବର୍ଷ ବିତିଗଲା, ଆଜି ମଧ୍ୟ ଏ ଅଞ୍ଚଳରେ ବିକାଶ ହେଇନି। ରାସ୍ତା ପାଇଁ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହେଇକି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏ ବିଷୟରେ କ'ଣ କହିବେ ଆପଣ?
ଅନେକ ଲୋକ ତ ମାନେ ଆମେ ଦେଖିବା ହିସାବରେ ଅନେକ ଲୋକ ମାନେ ଆକ୍ସିଡେଣ୍ଟ ହେଉଛନ୍ତି ଏ ରାସ୍ତାରେ। ସେଥିପାଇଁ ମାନେ ରାସ୍ତାଟା ଅତି ଶୀଘ୍ର ହେବା କଥା। 75 ବର୍ଷ
ଅଞ୍ଚଳର 4 କିଲୋମିଟର କ୍ରାଇଟେରିଆ ଭିତରେ ଅନେକ ବିକାଶ ହେଇଛି। ଏଇ ଅଞ୍ଚଳଟା ପାର୍ଟିକୁଲାରଲି କାହିଁକି ବିକାଶ ହେଇପାରୁନି, କ'ଣ କହିବେ ଏ ବାବଦକୁ ନେଇକି?
ଏ ଅଞ୍ଚଳରେ ସେଥିପାଇଁ ସରକାର ଦାୟୀ ଅଟନ୍ତି କି ଅଣଦେଖା କରୁଛନ୍ତି ସରକାର। ଆଉ